କପଲ ବିରାଟ କୋହଲି, ଅନୁଷ୍କା ଶର୍ମା। ଫ୍ୟାନ୍ସ ତାଙ୍କୁ ବିରୁଷ୍କା ଭାବେ ଜାଣନ୍ତି। ଡେଟିଂ ଦିନଠୁ ହିଁ ଚର୍ଚ୍ଚାରେ ରହିଆସିଛନ୍ତି ଏହି ସେଲିବ୍ରିଟି ଯୋଡ଼ି। ତାଙ୍କର ପ୍ରତ୍ୟେକ ମୁଭ୍ ଉପରେ ରହିଥାଏ ଫ୍ୟାନ୍ସଙ୍କ ନଜର। ଏଇ ଯେମିତି ବିରୁଷ୍କାଙ୍କ ଜୀବନରେ ଏକ ନୂଆ ଅତିଥି ଆସୁଥିବା ନେଇ ଅନେକ ଗୁଜବ ଉଠିଥିଲା। ଏବେ ପୁଣି ଏମିତି କିଛି ଘଟଣା ଘଟିଛି ଯେ ଏହି ସେଲିବ୍ରିଟି କପଲ ସମସ୍ତଙ୍କୁ ହାତ ଯୋଡ଼ିଛନ୍ତି। ଅକ୍ଟୋବର 5ରୁ ଆରମ୍ଭ ହେବ କ୍ରିକେଟ ୱାର୍ଲଡ କପ୍। ଜୋରଦାର ପ୍ରସ୍ତୁତିରେ ମେନ୍ ଇନ୍ ବ୍ଲୁ। କୋହଲି କାନ୍ଧରେ ବଡ଼ ଦାୟିତ୍ୱ। କିନ୍ତୁ ଏବେ ମ୍ୟାଚ୍ ନୁହେଁ, ଆଉ କିଛି ବିରାଟଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବିଶ୍ୱରେ କ୍ରିକେଟ ଫ୍ୟାନ୍ସଙ୍କ ଅଭାବ ନାହିଁ। କିଛି ଟିଭିରେ ମ୍ୟାଚ୍ ଦେଖନ୍ତି ତ ଆଉ କିଛି ଷ୍ଟାଡିୟମରେ ମ୍ୟାଚ୍ ଦେଖନ୍ତି। ମାତ୍ର ଟିକେଟର ସ୍ୱଳ୍ପତା ଯୋଗୁଁ ଲକ୍ଷ ଲକ୍ଷ ଫ୍ୟାନ୍ସ ଟିକେଟ ପାଇବାରୁ ବଞ୍ଚିତ ହୁଅନ୍ତି। କିନ୍ତୁ ଏହା କ୍ରିକେଟରଙ୍କ ଚିନ୍ତାର କାରଣ ପାଲଟେ। ଖେଳରେ ଫୋକସ୍ କରିବେ ନା ବନ୍ଧୁବର୍ଗଙ୍କ ପାଇଁ ଟିକେଟ ଯୋଗାଡ଼ କରିବେ, ସେମାନେ ଚିନ୍ତାରେ ଥାଆନ୍ତି। ତେଣୁ ଏଥର ୱାର୍ଲଡ କପ୍ ଆରମ୍ଭ ପୂର୍ବରୁ ହିଁ ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିରାଟ। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଟିକେଟ ପାଇଁ ଅନୁରୋଧ ନ କରିବାକୁ ନିବେଦନ କରିଛନ୍ତି ବିରାଟ। ସେହିପରି ଅନୁଷ୍କା ମଧ୍ୟ ବିରାଟଙ୍କ ପୋଷ୍ଟକୁ ସେୟାର କରିବା ସହ ଆଗୁଆ ବାଟ କାଟିଛନ୍ତି। ବିରାଟଙ୍କୁ କଲ୍ କି ମେସେଜର ରିପ୍ଲାଏ ନ ପାଇ ନିରାଶ ହେଲେ ତାଙ୍କଠୁ ସାହାଯ୍ୟ ଆଶା ନ କରିବାକୁ ସେ ଅନୁରୋଧ କରିଛନ୍ତି। ଟିକେଟ ଆଶାୟୀଙ୍କୁ ଦୁଇ ପତି ପତ୍ନୀଙ୍କ ହାତ ଯୋଡ଼ିବା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଅନୁଷ୍କାଙ୍କ କ୍ୟାରିୟର ଫ୍ରଣ୍ଟ କଥା କହିବା, ତେବେ 2018ରୁ ତାଙ୍କୁ କୌଣସି ସିନେମାରେ ଦେଖିବାକୁ ମିଳିନଥିଲା। ଦୀର୍ଘ ଦିନ ଧରି ଅଭିନୟରୁ ଦୂରେଇ ରହିବା ପରେ ଏବେ ସେ ସ୍କ୍ରିନ୍କୁ କମ୍ବ୍ୟାକ୍ କରୁଛନ୍ତି। ମହିଳା କ୍ରିକେଟର ଝୁଲାନ ଗୋସ୍ୱାମୀଙ୍କ କାହାଣୀକୁ ନେଇ ଆଧାରିତ ସିନେମା ଚକଡ଼ା ଏକ୍ସପ୍ରେସରେ ନଜର ଆସିବେ ଅନୁଷ୍କା। Bureau report, Pramay News 7 Digital.